ତ ହ୍ୟାଲୋ ଭାଇ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ତ ମୁଁ ସବୁ ଆପଣମାନେ ହେଉଛି ନ୍ୟୁ ଭିଡ଼ିଓ। ତ ରାଜା ତ ଆମେ ଜାଣି ସାରିବେନି ତ ଭିଡ଼ିଓ ଆଜି କ'ଣ କୋଉ ଟପିକ୍ ହେବା ପାଇଁ ଯାଉଛି। ତ ଭାଇମାନେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। କୋଉଥିପାଇଁ ନା ଭିଡ଼ିଓ ବହୁତ ଭଲ ବି ହେବ, କାହିଁକିନା ମୋ ଭିଡ଼ିଓ ଆପଣ ଖରାପ ଦେଖିବାକୁ ମିଳିବନି। ତ ଭିଡ଼ିଓ ଦେଖନ୍ତୁ, ଫୁଲ୍ ପୁରା ୱାଚ୍ କରନ୍ତୁ, ତ ଠିକ୍ ଜାଣିପାରିବେ। ଭାଇମାନେ, କଥାରେ ଅଛି, ମଣିଷକୁ ସେତିକିବେଳେ ଦୁଃଖ ଲାଗିଥାଏ କେତେବେଳେ? ଯେତେବେଳେ ନିଜର ଲୋକ ନିଜକୁ ଛାଡ଼ିକି ଚାଲି ଯାଇଥାଏ। ଆଉ ସେତିକିବେଳେ ଦୁଃଖ ହୁଏ ଯେତେବେଳେ ଆମକୁ କେହି କେଉଁ ଜାଗାରୁ ସପୋର୍ଟ କରନ୍ତିନି। ଆଉ ସେବେ ଦୁଃଖ ହୁଏ ଯିଏ ଆମକୁ ଛାଡ଼ିକି ପଳେଇ ଯାଆନ୍ତି। ବାସ୍ ଭାଇମାନେ, ସେଇ ଘଟଣା ଗୋଟେ ଜିନିଷ ଘଟିଛି। ଗୋଟେ ଭଉଣୀଙ୍କର ଗୋଟେ ଭାଇ ହଜି ଯାଇଛି ଆଉ ଗୋଟେ ମାଆର ଗୋଟେ ପୁଅ ହଜି ଯାଇଛି। ତ ଭାଇମାନେ, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କର ବି ଭଉଣୀ ଥିବ, ଆପଣମାନଙ୍କର ବି ଭାଇ ଥିବ, ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରି ଦେଖିବେ, ତ ଠିକ୍ ଜାଣିପାରିବେ। ଯଦି ଭୁଲ ଥିବ ଏ ଭିଡ଼ିଓରେ, ତ ମୋତେ ଆପଣମାନେ ଗାଳି ଦେଇପାରନ୍ତି, ନୋ ଇଏ। ଓକେ, तो वीडियो स्टार्ट करते हैं। तो ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଭାଇମାନେ, ମୁଁ ଆସିଗଲି ଆପଣମାନଙ୍କ ସ୍ୱରୂପ। ତ ଭାଇମାନେ, ଚାଲନ୍ତୁ ଆଗେ ସେ ଭଉଣୀ କ'ଣ କହୁଛନ୍ତି ଆଉ ସେ ମା କ'ଣ କହୁଛନ୍ତି, ତାଙ୍କ କେତେ ଦୁଃଖ ଅଛି ତାଙ୍କ ମନରେ, ସେ କହୁଛନ୍ତି ସେ କଥା। ତ ଚାଲନ୍ତୁ, କାହିଁକିନା କାଲି ମୁଁ ରିସେଣ୍ଟ କାଲିର ମୁଁ ଖେଳୁଥିଲି ଭିଡ଼ିଓ, ତ ଦେଖିଲି ଗୋଟେ ଭାଇ ପୋଷ୍ଟ କରିଛନ୍ତି। ସେଥିପାଇଁ ସେ ଭାଇଙ୍କ ପାଖରୁ ଫୋନ୍ କରି କଥା ହେଲି। ତ ଭାଇ କହିଲେ, ଏଇ ଜାଗାରେ ଭିଡ଼ିଓଟା ଅଛି, ତୁ ନେଇକି ଛାଡ଼ନ୍ତୁ। ତାଙ୍କୁ ଏଇ ଭିଡ଼ିଓଟା ଛାଡ଼ିଲେ ଅବଶ୍ୟ 5-10 ଜଣ ଦେଖିଲେ, ଏତିକି କ'ଣ ସେ ଅଲଗା ଲୋକଙ୍କୁ ସେୟାର କଲେ, ମାନେ ଯଦି ତାଙ୍କ ଭାଇ ଯୋଉଠି ଥିବ, କଣ୍ଟାକ୍ଟ ନମ୍ବର ତ ଦିଆହେଇଯିବ ସ୍କ୍ରିନ୍ ଆଗରେ। ତ ଯଦି ପାଇଯାଆନ୍ତି ସେ ଭାଇ ଜଣକୁ, ଆପଣ ଫୋନ୍ କରିଦେଲେ ତାଙ୍କ ମା ପାଖକୁ ସେ ପିଲା ପୁଅ ପଳେଇବ, ତାଙ୍କ ଘର ଲୋକ ଆସି ତାଙ୍କୁ ନେଇଯିବେ। ତ ସେଥିପାଇଁ ମୁଁ ଭାବିଲି ସକାଳୁ ଗୋଟେ ଭିଡ଼ିଓ ବନେଇଦେବା। ପୁରା ସକାଳୁ ବନଉଛି, 5ଟା ବେଳେ। ଦେଖନ୍ତୁ, ସକାଳୁ ଭିଡ଼ିଓ ବନେଇଦେବା, କାହିଁକି ନା ଭାଇ ସମସ୍ତଙ୍କର ବି କିଛି ନା କିଛି କମଜୋର ଅଛି, ସମସ୍ତେ ଅସୁବିଧା ପଡ଼ୁଛନ୍ତି। ଭାଇ, ଆଜି ଆମେ ଅଛୁ, ମୁଁ କୋଉଠି ଏକା ହଜିବି, ଆପଣମାନେ ଦେଖିଲେ ଆପଣ ସହଜ କରିବେନି। ଜିନିଷ ହଉଛି ସେଇଆ, ଆପଣମାନଙ୍କ ଭାଇ ଯଦି କୋଉଠି ହଜିବ କି ଭଲ ମନ୍ଦ କରିବ, ସମସ୍ତେ ସାହାଯ୍ୟ ବି କରିବେ। ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଚାଲ।
ମୋ ନାଁ ବର୍ଷା ପଣ୍ଡା, ମୋ ଭାଇ ନାଁ ପ୍ରୀତିରଞ୍ଜନ କବି। ମୁଁ ଭଦ୍ରକ ଜିଲ୍ଲାରୁ କହୁଥିଲି। ମୋ ଭାଇ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ମାର୍କଣା କଲେଜରେ। ସେ 31 ତାରିଖ ଦିନ ମାର୍କଣା କଲେଜ ଯିବାର ଥିଲା, ହେଲେ ସେ ଭୁଲବଶତଃ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇ ଯାଇଛି। ଯାହା ଆମେ ସୁରାଗ ପାଇଲୁ ଯେ ହେଲେ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇଛି। ତ ଆମେ ଖୋଜାଖୋଜି, ବହୁତ ଖୋଜାଖୋଜି ପରେ ଆମେ CCTV ଫୁଟେଜରୁ ପାଇଲୁ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ହିଁ ଓହ୍ଲେଇଛି। ତ 31 ତାରିଖଠୁ ଆଜି 3 ତାରିଖ ହେଲାଣି, ଆମେ ତାକୁ ପାଉନୁ। ମୋ ଭାଇ କୁଆଡ଼େ ଗଲା, କ'ଣ କଲା, କୋଉଠି ରହିକି ଖାଉଛି ପିଉଛି, ଆମେ ଟିକେ ବି କିଛି ଜାଣିନୁ। ଆଜି ଯାଏ ବି ବହୁତ ଖୋଜାଖୋଜି କରିସାରିଲୁଣି, ହେଲେ କୋଉଠି ପାଉନୁ। ଗୋଟେ ଭଉଣୀର ଏତିକି ଅନୁରୋଧ, ତା ଭାଇକି ଫେରେଇ ଦିଅ। ତମମାନଙ୍କର ବି ଭାଇ ଥିବ। ଗୋଟେ ଭଉଣୀ ହାତ ଯୋଡ଼ି ଗୋଡ଼ ଧରି ଅନୁରୋଧ କରୁଛୁ, ମୋ ଭାଇକି ଫେରେଇ ଦିଅ।
ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲା 3 ଦିନ ହେଲାଣି ଖୋଜୁଛି, ତାକୁ ଖୋଜିକି ବାହାର କରନ୍ତୁ। ପିଲାକୁ ନ ପାଇଲେ ଆମେ ବଞ୍ଚି ପାରିବୁନି। ଏ ବାପା ମା ପ୍ରତି ଟିକେ ଦୟା କର।
ଭାଇମାନେ, ଆପଣମାନେ ଦେଖିଲେ ତ ସେ ଭଉଣୀ କ'ଣ କହିଲେ ଆଉ ସେ ମା କ'ଣ କହିଲେ। ତ ଗୋଟେ ଭଉଣୀ ଆଖିରେ ଲୁହ ଶୁଖୁନି, ଗୋଟେ ମା ଆଖିରେ ବି ଲୁହ ଶୁଖୁନି। ସେଥିପାଇଁ ଭାଇ ମୁଁ କହୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ଯୋଉମାନେ ବି ତାଙ୍କ ଭାଇଙ୍କୁ, ଭାଇମାନେ ଯୋଉମାନେ ବି ତାଙ୍କ ଭାଇଙ୍କୁ ଦେଖୁଛନ୍ତି, ସ୍କ୍ରିନ୍ ଆଗରେ ନମ୍ବର ଦିଆଯାଉଛି, ସେଇ ନମ୍ବର ଅନୁସାରେ ଫୋନ୍ କରିକି ତାଙ୍କୁ ଫୋନ୍ କରିକି ଜଣେଇ ଦିଅନ୍ତୁ ଯେ ଆପଣଙ୍କ ପୁଅ ଏଠି ସେଠି ଅଛି, ତ ସିଏ ଆସିକି ତାଙ୍କ ପୁଅକୁ ନେଇଯିବେ। ତ ଭିଡ଼ିଓ ଥିଲା ଆଜିର ଏତିକି। ଭାଇମାନେ, ଯଦି ଭାଇ ଏତିକି ହେଲ୍ପ କରନ୍ତୁ, ମାନେ ଓଡ଼ିଶାରେ ତ ଅଛନ୍ତି ନା ଭାଇ, ଓଡ଼ିଶା ଲୋକ ଯଦି ଓଡ଼ିଶା ଲୋକଙ୍କୁ ହେଲ୍ପ ନ କରିବ, ତାହେଲେ ଭାଇ ରହିକି ଲାଭ ତ ରହିକି କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ କହୁଛି ଭାଇମାନେ, ଆପଣ ଚେଷ୍ଟା ଟିକେ କରନ୍ତୁ। ଚେଷ୍ଟା କଲେ ଭାଇ ଓଡ଼ିଶାରେ 4 କୋଟି ଲୋକ ହେଲେଣି। ତ ଗୋଟେ ଜଣେ ଜଣେ ଚେଷ୍ଟା କଲେ ଆରାମସେ ଜଣେ ଜିନିଷ ମିଳିଯିବ, ଗୋଟେ ଭାଇ ମିଳିଯିବ। ତ ସେଥିପାଇଁ କହୁଛି, ଯଦି ଏ ଭିଡ଼ିଓ କୌଣସି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ଆଉ ଭାଇମାନେ ଭିଡ଼ିଓଟାକୁ ବହୁତ ସେୟାର କରିବେ। तब तक के लिए रहता हूँ। Thank you. Jay Jagannath, Jay Bharat, Jay Hind.